ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ପାଳଙ୍ଗ ଶାଗ ପକୋଡ଼ା ରେସିପି। ବହୁତ ସହଜରେ ବନେଇବା, ପୁରା ସ୍ୱାଦିଷ୍ଟ ପାଳଙ୍ଗ ଶାଗ ପକୋଡ଼ା ରେସିପି। ତ ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ଗୋଟେ ମୁଠା ନେଇଛି, ଫ୍ରେଶ୍ ପୁରା ଅଛି ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗକୁ ପ୍ରଥମେ ଆମେ କ'ଣ କରିବା ନା ବାଛିଦେବା। ବାଛି ସାରିଲା ପରେ ପାଳଙ୍ଗ ଶାଗର ପତ୍ରକୁ ଆମେ ପୁରା ସଫା ସଫା ପତ୍ର ବା ଟିକେ ବଡ଼ ସାଇଜ୍ର ପତ୍ରକୁ ନେବା। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି କିପରି ପତ୍ର ନେବେ। ଏହିପରି ଓସାରିଆ ଥିବ ଆଉ ପୁରା ଚିକଣା ଚିକଣା ପତ୍ର ଥିବ, ଏହିପରି ପତ୍ରକୁ ସବୁ ନେବା। ଆଉ ତା'ର ପୁରା ସେ ପତ୍ର ସାଇଡ଼ରୁ ହିଁ ଆମେ ପତ୍ରକୁ ଏଇଠି ଏହିପରି ଭାବରେ ଆମେ ଛିଣ୍ଡେଇବା। ଆଉ ଏହିପରି ଦେଖନ୍ତୁ, କେତେ ସାରା ମୁଁ ପତ୍ର ଏହିପରି ରଖିଛି। ଏହିପରି ରଖିବା, ଡେମ୍ଫକୁ ତା'ର ଆମେ କାଢ଼ିଦେବା, ଖାଲି ପତ୍ରକୁ ନେବା। ପାଳଙ୍ଗ ଶାଗର ଏତିକି ସାରା ପାଳଙ୍ଗ ଶାଗର ପତ୍ର ନିଆହେଇଛି। ତ ଏଇଠି ଆମେ ପ୍ରସ୍ତୁତ କରିବା ଯେ ପାଳଙ୍ଗ ଶାଗ ପକୋଡ଼ା, ପୁରା ନୂଆ ରେସିପି। ଆଉ ଏଇଠି ଦେଖନ୍ତୁ, ନେଇଛି ଆଳୁ 2ଟା, ସିଝା ଆଳୁ। ଆଳୁକୁ ପ୍ରଥମେ ସିଝେଇ ଦେବେ, ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାପରେ ଆଳୁର ଚୋପା କାଢ଼ିଦେବା। ତାପରେ ଏବେ ଆଳୁକୁ କ'ଣ କରିବା ନା ଏବେ ହାତ ସାହାଯ୍ୟରେ ଆମେ ଚକଟି ଦେବା। ଯଦି ଆଳୁ ମାସେସ୍ ଅଛି, ତାହେଲେ ତା ସାହାଯ୍ୟରେ ବି ଆପଣମାନେ ଚକଟି ପାରିବେ। ଏଇଠି ମୁଁ ହାତ ସାହାଯ୍ୟରେ ଆଳୁକୁ ଏଇଠି ଚକଟୁଛି। ତ ଆଳୁକୁ ପୁରା ଆମେ ଚକଟି ଦେବା। ତ ଥରେ ଏଇ ପାଳଙ୍ଗ ଶାଗର ପକୋଡ଼ା ମୋ ପରି ଥରେ ବନାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆଳୁକୁ ଏଠି ପୁରା ଭଲ ଭାବରେ ଚକଟି ଦେଇଛି। ଆଉ ଗ୍ୟାସ୍ରେ ଏବେ ଗୋଟେ କଢ଼େଇ ବସେଇଛି। ତ ଦେଖନ୍ତୁ, କଢ଼େଇରେ ଏଇଠି ଜଷ୍ଟ ଗୋଟେ ଚାମଚ ତେଲ ଦେଇଛି, ସୋରିଷ ତେଲ। ଅଧିକ ତେଲ ଦେବାନି, ଯେହେତୁ ଛଣା ହେବ, ତ ତେଲ ଅଳ୍ପ ଦେଇଛି। ଅଳ୍ପ ଜିରା ଦେବା, କିଛି ଜିରା ନେଇଛି, ଜିରା ଦେଲି। ଦେଇ ସାରିଲା ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପିଆଜ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି, ପିଆଜକୁ ପୁରା ଚୁନ ଚୁନ କରି କଟା ହେଇଛି, ପିଆଜକୁ ଦେବା। ପିଆଜ ଦେଇ ସାରିଲା ପରେ ଟିକେ ମିକ୍ସ କରିବା। ଏଇଠି ପିଆଜକୁ ଆମେ ଜଷ୍ଟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ପାଳଙ୍ଗ ଶାଗର ପକୋଡ଼ା ମୋ ଭଳି ଶୈଳୀରେ ଥରେ ବନାନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇଠି ନେଇଛି 2ଟା କଞ୍ଚା ଲଙ୍କା ପାଚିଲା ଆଉ 2 ପିଞ୍ଚର ହଳଦୀ, ଜଷ୍ଟ କଲର୍ ପାଇଁ। ଲଙ୍କାକୁ ଦେଇସାରିଲା ପରେ ଆଉ ଥରେ ମିକ୍ସ କରିବା। ତାପରେ ଏଇଠି ନେବା ଏବେ ଅନ୍ୟ ସବୁ ଜିନିଷ ସବୁ। ଦେଖନ୍ତୁ କ'ଣ କ'ଣ ନିଆହେଉଛି। ଆଉ ପୁରା ଚଟପଟା ଏଇଠି ପାଳଙ୍ଗ ଶାଗ ପକୋଡ଼ା ପ୍ରସ୍ତୁତ ହେବ। ତ ଏବେ ଯେଉଁ ଚକଟିକି ରଖିଥିବା ଆଳୁକୁ ଦେବା। ଆଳୁକୁ ଦେଇସାରିଲା ପରେ ତାପରେ ଏବେ କିଛି ଆମେ ଦେବା ମସଲା। ମସଲାରେ କ'ଣ କ'ଣ ସବୁ ନେଉଛି ଦେଖନ୍ତୁ। ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏଇଠି ନେଇଛି ଆମଚୁର ପାଉଡ଼ର ଆଉ ଧନିଆ ପାଉଡ଼ର, ସବୁ ଅଳ୍ପ ଅଳ୍ପ ନେଇଛି, କ୍ୱାଣ୍ଟିଟି ଦେଖିକି ନେବା, ଯେହେତୁ ଅଳ୍ପ ଜିନିଷ ନିଆହେଇଛି। ଆଉ ତାପରେ ଦେବା ଏଇଠି ଧନିଆ ପତ୍ର। ଧନିଆ ପତ୍ରକୁ ବି ଚୁନ ଚୁନ କରି କାଟି ଦିଆହେଇଛି। ଆଉ କିଛି ନେବାନି, ଏତିକି ସାରା ହିଁ ନେବା। ଏଇ ଏତିକି ସାରା ନିଅନ୍ତୁ ଆପଣମାନେ, ଆଉ କିଛି ଏକ୍ସଟ୍ରା ବି ଏଇଠି ପକାଇ ପାରିବେ ମସଲା। ତ ଲେମ୍ବୁ ଟିକେ ବି ଚିପୁଡ଼ି ଦେଇପାରିବେ। ଯେହେତୁ ଆମଚୁର ପାଉଡ଼ର ଦିଆହେଇଛି, ସବୁ ସ୍କିପ୍ କରିଛି। ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଟିକେ ଆମେ ଆଳୁକୁ ଭର୍ତ୍ତା କରିଦେବା ବା ଆଳୁକୁ ଭାଜିଦେବା। ତ ଏଇଠି ଦେଖନ୍ତୁ, ଆଳୁକୁ ଭାଜି ଦେଲା ଭିତରେ ଆଳୁର ଏଇପରି ରହିବା ଦରକାର, ତା'ର ତଳ ସାଇଡ଼୍ ଟିକେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଉଥିବ, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଆଳୁ ଭଜା ଏଇଠି ରେଡ଼ି ହେଇଯାଇଛି ଆଉ ଗୋଟେ ଗୋଲା ଟାଇପ୍ର ବି ପ୍ରସ୍ତୁତ ହେବ। ତ ଜାଣିବା ଯେ ଆମର ଆଳୁ ଭଜା ବା ଆଳୁ ଭର୍ତ୍ତା ରେଡ଼ି ହେଇଛି ବା ପାଳଙ୍ଗ ଶାଗର ଷ୍ଟଫିଂ ଏଇଠି ରେଡ଼ି ହେଇଛି। ତ ଦେଖନ୍ତୁ, ଏହାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ପ୍ଲେଟ୍ରେ କାଢ଼ି ଦେଇଛି ଆଉ ପାଳଙ୍ଗ ଶାଗକୁ ବି ଏଇଠି ଧୋଇକି ରଖିଛି। ତ ଏବେ କେମିତି ପ୍ରୋସେସ୍ରେ ଆମେ ତିଆରି କରିବା ଦେଖନ୍ତୁ। ପାଳଙ୍ଗ ଶାଗ ଗୋଟେ ଏଇଠି ତଳେ ରଖିବା, ପୁରା ପ୍ଲେନ୍ରେ ରଖିବା। ଏପରି ସବୁ ପାଳଙ୍ଗ ଶାଗକୁ ପ୍ରଥମେ ରଖିବା। ତ ଆଳୁର ଏଇଠି କ୍ୱାଣ୍ଟିଟି ଦେଖିପାରୁଥିବେ କେତେ କମ୍ ଅଛି। ତ ସେଇ ଅନୁସାରେ ମୁଁ ଏଇଠି ନେଇଛି 6ରୁ 7ଟା ପାଳଙ୍ଗ ଶାଗ। ତ ପ୍ରଥମେ ଆମେ ଗୋଟେ ଗୋଲା ହିସାବରେ, ଗୋଟେ ଲେମ୍ବୁ ସାଇଜ୍ର ଗୋଲା ହିସାବରେ ନେବା। ତାପରେ ଏମିତି ପାଳଙ୍ଗ ଶାଗ ଉପରେ ଦେବା। ତାପରେ ପୁରା ତାକୁ ପତଳା ଏହିପରି କରିବା। ଯେତିକି ଆମର ପାଳଙ୍ଗ ଶାଗର ଅଛି, ସେତିକି ପାଳଙ୍ଗ ଶାଗକୁ ପୁରା କଭର୍ କରି ଆମେ ଦେବା। ତାପରେ ଆଳୁକୁ ଦେଇସାରିଲା ପରେ ତାପରେ ପାଳଙ୍ଗ ଶାଗକୁ ତା ଉପରେ ଦେବା।
ଆଉ ଏହିପରି ଏବେ ସବୁ ଆମେ ପାଳଙ୍ଗ ଶାଗ ପକୋଡ଼ା ପ୍ରସ୍ତୁତ କରିବା। ଦେଖନ୍ତୁ, ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୁରା ନୂଆ ରେସିପି, ନୂଆ ପାଳଙ୍ଗ ଶାଗ ଚପ୍ ବି କହିପାରିବେ। ଏତିକି ସାରା ହେଇଛି, 7ରୁ 8ଟା। ଆଉ ଦେଖନ୍ତୁ, ଏଇପରି ରହିବ, ଦେଖୁଛନ୍ତି ନା ସାଙ୍ଗମାନେ? ତାପରେ ଏବେ ଗୋଟେ ବାଉଲ୍ ନେବା। ଯେହେତୁ ଅଳ୍ପ ଜିନିଷ ତିଆରି, 7ରୁ 8ଟା, ତ ଏଇଠି ଗୋଟେ ନେଇଛି ଗୋଟେ ଗିନା। ଗିନାରେ ଏଇଠି ନେଇଛି 4ରୁ 5 ଚାମଚ ନେବା ଆମେ ବେସନ। ତ ବେସନ 4-5 ଚାମଚ ନେଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ନେବା। ଆଉ କିଛି ଏଠି ୟୁଜ୍ କରିବାନି, ଟିକେ ମିକ୍ସ କରିଦେବା। ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାପରେ ଗୋଟେ ବହଳିଆ ଆମେ ଘୋଳ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ହାତରେ ହିଁ କରୁଛି। ଯଦି ଆପଣମାନେ ହାତରେ ଯଦି କରିବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଗୋଟେ ସ୍ପୁନ୍ ନେବେ, ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିବେ। ତ ଏବେ ପୁରା ମିକ୍ସ କରିଦେବା, ଗୋଟେ ବି ତା'ର ଗୋଟାଳିଆ ରଖିବାନି, ପୁରା ସ୍ମୁଥ୍ ବେଟର୍ ଗୋଟେ ପ୍ରସ୍ତୁତ କରିବା। ଏଇ ଏତିକି ଆମେ ବହଳିଆ ରଖିବା ବେଟର୍କୁ। ତ ଦେଖନ୍ତୁ, ବେଟର୍କୁ ଏତିକି ରଖିବା। ତାପରେ ଏହିପରି ବୁଡ଼େଇବା। ବୁଡ଼େଇ ଆମେ ପୁରା ତେଲକୁ ଗରମ କରିବା। ତେଲକୁ ଏଇଠି ଆମେ ମିଡ଼ିୟମ୍ ବି ରଖିବାନି, ପୁରା ହାଇ ଫ୍ଲେମ୍ରେ ତେଲକୁ ଗରମ କରିବା। ପୁରା ଗରମ ହେଇଥିବ ତେଲ, ତାପରେ ଆମେ ଛାଣିବା, ଯେପରି ଆମେ ପକୋଡ଼ା କିମ୍ବା ଆଳୁଚପ୍ ଛାଣୁ ସେହିପରି। ତ ଏଇଠି ଦେଖନ୍ତୁ, ପ୍ରଥମେ ତେଲ ପୁରା ଭଲ ଭାବରେ ଗରମ ହେଇଥିବା ଦରକାର। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଛାଣିବା। ତ ଏବେ ଗୋଟେ ଦେଲା ପରେ ଆଉ ଗୋଟେ ଛାଣିଦେବା। ଦୁଇଟା କରି ପାଳଙ୍ଗ ଶାଗ ପକୋଡ଼ା ବା ପାଳଙ୍ଗ ଶାଗ ଚପ୍କୁ ଆମେ ଛାଣିବା। ତ ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗ ଶାଗ ପକୋଡ଼ା ବା ପାଳଙ୍ଗ ଶାଗ ଚପ୍ ବହୁତ ସହଜରେ ବନିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖାହେଇଛି। ଏବେ ଟିକେ କିଛି ସମୟ ଗଲା ପରେ ଏବେ ଆମେ ପାଳଙ୍ଗ ଶାଗ ଚପ୍କୁ ଓଲଟେଇ ଦେବା। ଆଉ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ଏହାକୁ କାଢ଼ି ଆଣିବା। ତ ଏଇଠି ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ପାଳଙ୍ଗ ଶାଗର ଚପ୍ ବା ପାଳଙ୍ଗ ଶାଗ ପକୋଡ଼ାକୁ କାଢ଼ିଦେବା। ଏହିପରି ସବୁ ପାଳଙ୍ଗ ଶାଗ ଚପ୍ ବା ପକୋଡ଼ାକୁ ଆମେ ଛାଣିବା। ଏଇଠି ଦେଖନ୍ତୁ, ସବୁ ପାଳଙ୍ଗ ଶାଗର ଚପ୍ ବା ପକୋଡ଼ାକୁ ଛଣା ସରିଯାଇଛି। ଆଉ ଏହିପରି ପାଳଙ୍ଗ ଶାଗର ଚପ୍ ବା ପକୋଡ଼ା ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଏହାକୁ ଆମେ ଚଟଣି କିମ୍ବା କେଚପ୍ ସହିତ ଖାଇବା, ବହୁତ ଭଲ ଲାଗିବ। ଯଦି ଘରେ ଚଟଣି କେଚପ୍ ନାହିଁ, ତାହେଲେ ଏପରି ବି ଗରମା ଗରମ ଖାଇପାରିବେ, ବହୁତ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏପରି ରହିଥାଉ। ମୁଁ ଆପଣଙ୍କୁ ଏପରି ନୂଆ ରେସିପି, ତା ସହିତ ସହଜରେ କିପରି ଘରେ ବନେଇ ପାରିବା ସ୍ନାକ୍ସ, ସେଇଭଳିଆ ରେସିପି ନେଇକି ଆସିବି। ତ ଦେଖିପାରୁଥିବେ, ପାଳଙ୍ଗ ଶାଗର ପକୋଡ଼ା ବା ଚପ୍ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତା ସହିତ ଟିକେ ଯଦି କେଚପ୍ ହେବ, ବହୁତ ବଢ଼ିଆ ଲାଗିବ। ଛୁଆ ହେଉ କି ବଡ଼ ହେଉ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯିଏ ପାଳଙ୍ଗ ଶାଗ ଖାଉନଥିବେ, ସେମାନେ ବି ଏଇ ପକୋଡ଼ା ବା ଚପ୍କୁ ଖାଇବେ। ଆଉ ଏହିପରି ସପ୍ତାହରେ 4ରୁ 5 ଥର ବନେଇ ଖାଇବା ପାଇଁ ପସନ୍ଦ କରିବେ। ଆଳୁଚପ୍ ଖାଇବା ବି ଭୁଲିଯିବେ। ନିଶ୍ଚୟ ଥରେ ବନାନ୍ତୁ ଆଉ ଖାଆନ୍ତୁ। ଏଇଠି ମୁଁ ଗୋଟେ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଳଙ୍ଗ ଶାଗ ଚପ୍ ବା ପକୋଡ଼ା ପ୍ରସ୍ତୁତ ହେଇଛି। ଭରି ଭରିକି ରହିଛି ଆଳୁ ଆଉ ପାଳଙ୍ଗ ଶାଗ। ଦେଖିଲା ମାତ୍ରେ ପାଟିରୁ ଲାଳ ବାହାରିବ। ଏହିପରି ଥରେ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.